ବର୍ଷରୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଭିକାରୀଙ୍କୁ ଭିକ ଦେଲେ ଯିବେ ଜେଲ୍। ରାଜ୍ୟରେ ବଢ଼ି ଚାଲିଛି ଭିକାରୀଙ୍କ ସଂଖ୍ୟା। ପୂର୍ବରୁ ଦିବ୍ୟାଙ୍ଗମାନେ ଭିକ ମାଗୁଥିଲେ, କିନ୍ତୁ ବର୍ତ୍ତମାନ ଦିବ୍ୟାଙ୍ଗମାନେ ସ୍ୱାବଲମ୍ବୀ ହେଉଥିବା ବେଳେ ଶାରୀରିକ ଭାବେ ସୁସ୍ଥ ଥିବା ଲୋକେମାନେ ଭିକ ମାଗିବା ପନ୍ଥା ଆପଣାଇ ନେଇଛନ୍ତି। ତେବେ ବର୍ତ୍ତମାନ ଭିକାରୀଙ୍କ ପ୍ରତି କଠୋର ହୋଇଛନ୍ତି ସରକାର। ଏଣିକି ଭିକ ଦେଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଭିକାରୀଙ୍କୁ ଭିକ ଦେଲେ ଜେଲ୍ ଯିବେ। ନୂଆ ବର୍ଷରୁ ସରକାର ଏପରି ନିୟମ ଆଣିବାକୁ ଯାଉଛନ୍ତି। ଯଦି କେହି ଭିକାରୀଙ୍କୁ ନୂଆ ବର୍ଷଠାରୁ ଭିକ ଦିଅନ୍ତି, ତାହେଲେ ସେମାନଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯିବ। ଦେଶର ସବୁଠାରୁ ସଫା ସହର ମାନ୍ୟତା ପାଇଥିବା ମଧ୍ୟପ୍ରଦେଶର ଇନ୍ଦୋରରେ ଏପରି ନିୟମ ଲାଗୁ ହେବାକୁ ଯାଉଛି। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଇନ୍ଦୋର ପ୍ରଶାସନ ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରିବେ। ଯଦି କେହି ଭିକାରୀଙ୍କୁ ଭିକ ଦେଉଥିବା ଜଣାପଡ଼ିବ, ତାହେଲେ ତାଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଏଫଆଇଆର୍ ରୁଜୁ କରାଯିବା ସହ ଜେଲ୍ ମଧ୍ୟ ଯାଇପାରନ୍ତି। ଜିଲ୍ଲାପାଳ ଆଶିଷ ସିଂ ଏ ସମ୍ପର୍କରେ କହିଛନ୍ତି ଯେ ଇନ୍ଦୋରରେ ଭିକ ମାଗିବା ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲାଗିଛି। ଆମର ଭିକ ମାଗିବା ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଚଳିତ ମାସ ଶେଷ ଯାଏଁ ଚାଲିବ। ଏହାପରେ ଅର୍ଥାତ୍ ଜାନୁଆରୀ 1ରୁ ଯଦି କେହି ଭିକ ଦେଉଥିବା ଜଣାପଡ଼ିବ, ତାହେଲେ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯିବ। ଇନ୍ଦୋରବାସୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନେ ଭିକ ଦେଇ ଏପରି ପାପର ଅଧିକାରୀ ହୁଅନ୍ତୁ ନାହିଁ। ସହରକୁ ଭିକାରୀ ମୁକ୍ତ ପାଇଁ ଚାଲିଥିବା ଅଭିଯାନକୁ ସେମାନେ ସଫଳ କରନ୍ତୁ ବୋଲି ଶ୍ରୀ ସିଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଭିକାରୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଉପଯୁକ୍ତ କେନ୍ଦ୍ରରେ ରଖିବା ପାଇଁ କେନ୍ଦ୍ର ସରକାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଇନ୍ଦୋର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା ଓ ଅହମ୍ମଦାବାଦକୁ ଭିକାରୀମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ଇନ୍ଦୋର ପ୍ରଶାସନ ଜାନୁଆରୀ 1ରୁ ନୂଆ ନିୟମ ପ୍ରଣୟନ କରିବାକୁ ଯାଉଛି। ମଧ୍ୟପ୍ରଦେଶର ସାମାଜିକ କଲ୍ୟାଣ ମନ୍ତ୍ରୀ ନାରାୟଣ ସିଂ କୁଶୱାଙ୍କ କହିବା କଥା ଯେ ସରକାର ଏହି ଭିକାରୀ ମୁକ୍ତ କାର୍ଯ୍ୟକ୍ରମରେ ଇନ୍ଦୋର ଭିତ୍ତିକ ସାମାଜିକ ସଂଗଠନ ମଧ୍ୟ ସହାୟତା କରିଛି। ଏହି ସଂଗଠନ ଉଦ୍ଧାର ହୋଇଥିବା ଭିକାରୀଙ୍କୁ 6 ମାସ ରହିବାର ବ୍ୟବସ୍ଥା କରିବ ଓ ସେମାନଙ୍କୁ ଅନ୍ୟ କାମରେ ନିୟୋଜିତ କରିବା ପାଇଁ ପ୍ରୟାସ କରିବ। ଆମେ ଲୋକଙ୍କୁ ଭିକ ମାଗିବାଠାରୁ ଦୂରେଇ ରଖିବା ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।